ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଧାନ ଓ ମକା ଚାଷ ପରେ ଏବେ ପିଆଜର ଉତ୍ପାଦନ ବଢ଼ି ଚାଲିଛି। ବ୍ଲକର ଘେଁସ ଅଞ୍ଚଳରେ ଆଦି ଗ୍ରାମମାନଙ୍କରେ ଚାଷୀମାନେ ଦୀର୍ଘ ଦିନରୁ ପିଆଜ ଚାଷ କରି ଆସୁଛନ୍ତି। କିନ୍ତୁ ଶୀତଳ ଭଣ୍ଡାର ବଜାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳିପାରୁନାହିଁ। ସୋହେଲା ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଚଳିତ 2020ରୁ 2021 ବର୍ଷରେ 53 ଜଣ ଚାଷୀଙ୍କୁ 70 କେଜି ପିଆଜ ବିହନ ପ୍ରଦାନ କରାଯାଇଥିଲା। ଗତବର୍ଷ ତୁଳନାରେ ଚାଷୀଙ୍କୁ କମ୍ ମଞ୍ଜି ମିଳିଥିଲେ ମଧ୍ୟ ହେକ୍ଟର ପିଛା 170ରୁ 190 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବ୍ଲକର 53 ଜଣ ଚାଷୀଙ୍କୁ ହାରାହାରି 14 ହେକ୍ଟର ଜମିରେ ଚାଷ କରିଥିବା ବେଳେ ଚଳିତ ବର୍ଷ ହାରାହାରି 2.670 କ୍ୱିଣ୍ଟାଲ ପିଆଜ ଅମଳ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସରକାରୀ ସ୍ତରରେ ଚଳିତ ବର୍ଷ ପ୍ରାୟ 14 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ 50ରୁ ଅଧିକ ହେକ୍ଟର ଜମିରେ ଚାଷୀ ପିଆଜ ଚାଷ କରିଥିବା ଜଣାପଡ଼ିଛି। ତେବେ ବେସରକାରୀ ଭାବରେ ବ୍ଲକରେ 9.500 କ୍ୱିଣ୍ଟାଲ ଅଧିକ ଉତ୍ପାଦନ ହୋଇଥିବା ଅନୁମାନ କରାଯାଉଛି। ବ୍ଲକରେ ପ୍ରତିବର୍ଷ ପିଆଜର ଅଧିକ ଉତ୍ପାଦନ ବଢ଼ୁଥିବା ବେଳେ ପିଆଜ ସଂରକ୍ଷଣ ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀ ସ୍ଥାନୀୟ ବେପାରୀକୁ କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରୁ 1200 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଜଣାପଡ଼ୁଛି। ସରକାରୀ ସ୍ତରରେ ପିଆଜ ଚାଷ ପାଇଁ ପ୍ରୋତ୍ସାହନ କିମ୍ବା ଉଚିତ ଭାବରେ ବିହନ ଯୋଗାଇ ଦିଆଯାଉନଥିବା ନେଇ ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷରେ ସରକାରୀ ସ୍ତରରେ ମଞ୍ଜିର ଅଭାବ ହୋଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚାଷୀ ନିଜେ ପିଆଜ ଚାଷ ପାଇଁ ଖୋଲା ବଜାରରୁ ଅଧିକ ମୂଲ୍ୟ ଦେଇ ବିହନ ଓ ସାର କିଣି ଚାଷ କରୁଛି। ଏହାସହ ବ୍ଲକରେ ସରକାରଙ୍କ ତରଫରୁ ପିଆଜର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ପିଆଜ ବିହନ ସବସିଡି ମୂଲ୍ୟରେ ଯୋଗାଇ ଦିଆଯାଇଛି ଓ କିଛି ଚାଷୀଙ୍କୁ ତାଲିମ ଦିଆଯାଇ ପିଆଜକୁ ରଖିବା ପାଇଁ ଚାଷୀଙ୍କୁ ସଂଗୃହୀତ ଗୃହ ଦିଆଯାଇଥିବା ଜଣାପଡ଼ିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।